ହ୍ୟାଲୋ, ହାଏ ପିଲାମାନେ। ତ ଆଜି ଆମେ ଦେଖିବା ଉଦାହରଣ 15ର I କ'ଣ କହିଛି କ୍ୱେଶ୍ଚନ୍ ନା କହିଛି √6 minus √7 by √6 plus √7ର ପରମ ମାନ। ଏଟାକୁ ବାହାର କରିବା। ତ ଆମେ ଚାହିଁଲେ ଏଟାକୁ ଦୁଇଟା ବାଟରେ କରିପାରିବା। ପ୍ରଥମ ବାଟ ହେଉଛି, ପ୍ରଥମେ ଆଗେ ଭିତରଟାକୁ ସମାଧାନ କରି କରି ଯିବା, ଲାଷ୍ଟରେ ପରମ ମାନ ବାହାର କରିବା। ନଚେତ ଆମେ ଷ୍ଟାର୍ଟିଂରୁ ପରମ ମାନ ବାହାର କରିବା, ତାପରେ ସରଳ କରିବା। ତ ମୁଁ ପ୍ରଥମ ବାଟରେ କରୁଛି ଆଗେ, ତାପରେ ଦ୍ୱିତୀୟ ବାଟଟା ମୁଁ କରିବି। ତ ପ୍ରଥମେ ମୁଁ କ'ଣ କରୁଛି, ଆଗେ ସମାଧାନ କରି ସରଳ କରି କରି ଯାଉଛି, ପରେ ପରମ ମାନ ବାହାର କରିବା। ତ କ'ଣ କରିବା ଦେଖ, ଯେହେତୁ ଭିତରଟା ଗୋଟେ ଅପରିମେୟ ରାଶି, ଏଇ ଯେଉଁ ଦେଖୁଛ ପରିପ୍ରକାଶଟା, ତାର ଯେଉଁ ହରଟା, ସେଇଟା ଗୋଟେ ଅପରିମେୟ ରାଶି। ତ ତାକୁ ପ୍ରଥମେ ଆମେ ପରିମେୟ କରିବା। ଆମେ ପଢ଼ିଥିଲେ ଗୋଟେ ଭିଡ଼ିଓରେ, ଆମେ ପଢ଼ିଥିଲେ ଯେ ପରିମେୟକରଣ କେମିତି କରାଯାଏ, ରେସନାଲାଇଜେସନ୍। ଡିଟୋ ସେଇଆ ହିଁ କରିବା ଆମେ ଏଇଠି। ତ ପରିମେୟକରଣ କେମିତି କରାଯାଏ ନା, ମନେ କରାଯାଉ ଏଇଠି √6 plus √7 ଅଛି। ତ କେବଳ କିଛି ନାହିଁ, ସେଇ ସେମ୍ ରାଶିଟିକୁ ଗୁଣନ କରାଯିବ, କିନ୍ତୁ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ଲେଖା ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ପ୍ଲସ୍ ଅଛି, ତ ଆମେ ଗୋଟେ ମାଇନସ୍ ଲଗେଇବା। ଯାହା ଅଛି ସେଇଆ ଲେଖାଯିବ, ଅର୍ଥାତ୍ √6 √7 ରହିବ, କେବଳ ଏଇ ପ୍ଲସ୍ ଜାଗାରେ ମାଇନସ୍ଟେ ଆମକୁ ଗୁଣିବାର ଅଛି ବା ବସେଇବାର ଅଛି, ପ୍ଲସ୍ ଜାଗାରେ କେବଳ ଗୋଟେ ମାଇନସ୍। ତ ଏଇଠି ଯାହା ଗୁଣନ କଲେ, ଏଇଠି ଆମେ କେତେ ଗୁଣନ କଲେ? ଏଠି ତ ଥିଲା, ଅଲରେଡ଼ି ଥିଲା √6 plus √7, କିନ୍ତୁ ଆମେ ଗୁଣନ କଲେ √6 minus √7। ତ ଆମେ ତ ଖାଲି ହରରେ ଗୁଣିବା ନାହିଁ, ଆମକୁ ଉଭୟରେ ଗୁଣିବାକୁ ପଡ଼ିବ, ଅର୍ଥାତ୍ ଲବରେ ଆଉ ହରରେ। ସେଥିପାଇଁ ଉପରେ ମଧ୍ୟ ଗୋଟେ ଗୁଣିବାକୁ ପଡ଼ିବ √6 minus √7। ତାପରେ ଏଠି ତ ଆଗରୁ ଥିଲା √6 minus √7, already ଆଗରୁ ଗୋଟେ ଥିଲା। ତାପରେ ପରମ ମାନ ହେଲା। ତାପରେ କ'ଣ କରିବା ନା, ଆମେ ଜାଣିଛନ୍ତି ଯେ a plus b into a minus b, a plus b into a minus b ହେଉଛି a square minus b square। ଭଲସେ ଲକ୍ଷ୍ୟ କର ଯେଉଁ ହରଟାକୁ, ହରରେ କ'ଣ ଅଛି କି a plus b into a minus b। ଦେଖ, ଏଠି ବି √6, ଏଠି ବି √6, ଏଠି ବି √7, ଏଠି ବି √7, କେବଳ ଏଇଠି ପ୍ଲସ୍, ଏଠି କିନ୍ତୁ ମାଇନସ୍। ତ ନିଶ୍ଚିତ ଭାବରେ ଏଠି a plus b into a minus ବିର ସୂତ୍ର ପଡ଼ିବ, ଅର୍ଥାତ୍ a square minus b square। ଅର୍ଥାତ୍ ଏଠି ଏଟା ମନେକର ଯେଉଁ ହେଲା √6, ବିଟା ହେଲା ମନେକର ଯେଉଁ √7, ତେବେ a square minus b square, ଅର୍ଥାତ୍ √6ର ସ୍କୋୟାର ମାଇନସ୍ √7ର ସ୍କୋୟାର। ତାପରେ ଉପରଟାକୁ ଲକ୍ଷ୍ୟ କର, ଯେମିତି ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯାଏ, ଯେମିତି ଏ ମାଇନସ୍ ବିରେ ଏ ମାଇନସ୍ ଗୁଣିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯାଏ, ଠିକ୍ ସେହିପରି √6 minus √7 ସହିତ √6 minus √7କୁ ଗୁଣିଲେ ଏଇଟା ହେଇଯିବ √6 minus √7ର ହୋଲ୍ ସ୍କୋୟାର ର ପରମ ମାନ। ବୁଝିହେଲା? ତାପରେ କ'ଣ କରିବା? ତାପରେ ସୂତ୍ର ପକେଇଦେବା। ଏଟା ପଡ଼ିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛନ୍ତି a square minus 2ab plus a square minus 2ab plus b square। ତ ଏ ସ୍କୋୟାର କହିଲେ ଏଇଠି ମନେକର ଯେଉଁ ଏଇଟା ହେଲା ଏ, ଏଇଟା ହେଲା ବି। ତ କ'ଣ କରିବା? ଏ ସ୍କୋୟାର ଅର୍ଥାତ୍ √6ର square minus 2ab, two ଏଟା କେତେ? √6, ବିଟା କେତେ? √7। ତାପରେ ପ୍ଲସ୍ ବି ସ୍କୋୟାର, ଅର୍ଥାତ୍ ବିଟା କେତେ? √7, ତାର ସ୍କୋୟାର ବାଇ କେତେ? √6ର ସ୍କୋୟାର କେତେ ହେବ? 6। √7ର ସ୍କୋୟାର ହେବ 7। କେମିତି? ଆରେ √2 ସହିତ √2 ଗୁଣିଲେ ଯେମିତି 2 ହୁଏ, ଠିକ୍ ସେମିତି √6 ସହିତ √6 ଗୁଣିଲେ 6 ହେବ। ଆରେ ବର୍ଗ ମାନେ କ'ଣ କି? ସେଇ ସଂଖ୍ୟାରେ ତ ସେଇ ସଂଖ୍ୟାଟାକୁ ଗୁଣିବା ନା। √7 ସହିତ √7 ଗୁଣିଲେ 7 ହେବ। ତାପରେ ତାର ପରମ ମାନ। ଆଚ୍ଛା, ତାପରେ କ'ଣ କରିବା? ଏଇ ଉପରଟାକୁ ସରଳ କରିଦେବା। କେତେ ଅଛି ଉପରେ? √6ର ସ୍କୋୟାର କେତେ ହେବ? 6 ହେବ। √6 ସହିତ √6 ଗୁଣିଲେ 6 ହିଁ ହେବ। ମାଇନସ୍ 2 √6 ସହିତ √7। ଆମ ଗୋଟେ ସୂତ୍ର କହିଥିଲେ, ରୁଟ୍ ଏ ସହିତ ରୁଟ୍ ବି ଯଦି ଗୁଣିବା, ତେବେ ଏ ବିକୁ ଗୁଣନ କରିଦିଆଯାଏ, ତାପରେ କରଣୀ ଚିହ୍ନଟା ଲଗେଇ ଦିଆଯାଏ। ଠିକ୍ ସେଇଠି ସେମିତି ଏଠି ଆମେ କ'ଣ କରିବା? 6 ସହିତ 7ଟାକୁ ଗୁଣିଦେବା, 6 ସତା 42। ତାପରେ ବର୍ଗମୂଳ ଚିହ୍ନଟା ଦେଇଦେବା ବା କରଣୀ ଚିହ୍ନଟା ଦେଇଦେବା, ହେଲା। ତାର ପ୍ଲସ୍ √7ର ସ୍କୋୟାର, √7 ସହିତ √7 ଗୁଣିଲେ 7 ହେବ, ବାଇ ତଳେ କେତେ ଅଛି? 6ରୁ 7 ଗଲା ମାଇନସ୍ 1, ପରମାନ ଚିହ୍ନ। ଆଚ୍ଛା, ତାପରେ କ'ଣ କରିବା ନା, ତାପରେ ମାଇନସ୍ଟା ଆମର ତଳେ ଲେଖାଯାଏ ନାହିଁ, ହରରେ ମାଇନସ୍ ଲେଖାଯାଏନି। ସେଇଟା ଆମେ କ'ଣ କରିବା ନା ଉପରକୁ ନେଇଯିବା। ଯଦି ମାଇନସ୍ଟା ମୁଁ ଉପରକୁ ନେଇଗଲି, ଦେଖ, ମାଇନସ୍ଟା ମୁଁ ଉପରକୁ ନେଇଗଲି, ତଳେ ରହିଲା କେତେ? ଖାଲି 1। ଆଉ ତଳେ ଖାଲି 1 ଥିଲେ ଲେଖାଯାଏନି। ହରରେ 1 ରହିବା ଯାହା ନ ରହିବା ଯାହା, ଅର୍ଥାତ୍ କିଛି ରହିନି ଅର୍ଥ 1 ଅଛି ବା 1ଟାକୁ ରଖାଯାଏ ନାହିଁ, ହେଲା। ତ ବର୍ତ୍ତମାନ ଏଟାକୁ ସମାଧାନ କରିଦେବା। କେତେ ହେବ? ଆଗେ ବନ୍ଧନୀ ଭିତରଟାକୁ ସମାଧାନ କରିଦିଅ।
ବନ୍ଧନୀ ଭିତରେ ଦେଖ, ଏଇଟା ସହିତ ଏଇଟା ସଦୃଶ, ଆରେ ଖାଲି ସଂଖ୍ୟା ଗୁଡ଼ା ଖାଲି ସଂଖ୍ୟା ସହିତ ଖାଲି ସଂଖ୍ୟା ମିଶିଯିବ। ଏଠି ସିନା ଗୋଟେ ଅପରିମେୟ ସଂଖ୍ୟାଟା ରହିଯାଇଛି, କିନ୍ତୁ ଏଇଟା ତ ଏଇଟା ରହିଯିବ ନା, ଏଇଟା ଖାଲି ସଂଖ୍ୟା ସହିତ ଖାଲି ସଂଖ୍ୟା ଗୁଣନ ହେଇଯିବ, ମିଶିଯିବ। ତ 6 7 ମିଶିଲେ କେତେ ହେଇଗଲା? 13 ହେଇଗଲା। ଏଇଟାକୁ ଆମେ ତାପରେ ଯାହା ଅଛି ସେୟା ଲେଖିଦେବା। ଯେହେତୁ ଏଇଟା ସଦୃଶ ହେଉନି ଏଇଠି, ତ ସେଇ କ୍ଷେତ୍ରରେ ଏଇ କ୍ଷେତ୍ରରେ ଏଇଠି ମିଶିବନି, ତ ଯାହା ଅଛି ସେୟା ରହିଲା, ପରମାନ ଚିହ୍ନ। ତାପରେ ଯେହେତୁ ଏଇଠି ମାଇନସ୍ଟା ଅଛି, ତ ମାଇନସ୍ଟା ଗୁଣନ କରିଦେବା ଆମେ। ମାଇନସ୍ଟା 13 ସହିତ ଗୁଣନ କଲେ, ଏଇଠି ପ୍ଲସ୍ ଥିଲା କିଛି ନାହିଁ, ମାନେ ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ ମାଇନସ୍ 13, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 2 42ର ବର୍ଗମୂଳର ପରମ ମାନ। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଯେ ପ୍ରକୃତରେ ଏଇ ଯେଉଁ ପରମ ମାନ ଚିହ୍ନ ଭିତରେ ଯେଉଁ ସଂଖ୍ୟାଟା ଅଛି, ସେଟା ଶୂନ ଠାରୁ ବଡ଼ ନା ଶୂନ ଠାରୁ ସାନ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 42ର ବର୍ଗମୂଳ ବାହାର କରିବାକୁ ପଡ଼ିବ, ତାକୁ ଗୁଣନ କରିବାକୁ ପଡ଼ିବ 2 ସହିତ, ତାପରେ 13ରୁ ଫେଡ଼ିବାକୁ ପଡ଼ିବ। ତାପରେ ଦେଖିବା ମାଇନସ୍ ବାହାରୁଛି ନା ପ୍ଲସ୍ ବାହାରୁଛି। ଯଦି ମାଇନସ୍ ବାହାରିଲା, ଜାଣିବା ଶୂନ ଠାରୁ ସାନ। ଯଦି ପ୍ଲସ୍ ବାହାରିଲା ବା ଶୂନ ହେଇଗଲା, ତାହେଲେ ଆମେ କହିବା ସେଇଟା ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼ ବା ଧନାତ୍ମକ ସଂଖ୍ୟା। ତ ଆମକୁ କ'ଣ କରିବାର ଅଛି ପ୍ରଥମେ ନା 42ର ବର୍ଗମୂଳ ବାହାର କରିବା। ମନେକର ଯେଉଁ 42ର ବର୍ଗମୂଳ ପାଖାପାଖି ସଂଖ୍ୟା ଗୋଟେ ବାହାର କରୁଛି, ଖାଲି ଏତିକି ଦେଖିବାର ଅଛି ଯେ ଭିତରର ପରିପ୍ରକାଶଟା ଶୂନ ଠାରୁ ବଡ଼ ନା ସାନ। କାହିଁକି ଆମେ ପଢ଼ିଛନ୍ତି ଏକ୍ସର ପରମ ମାନଟା ପ୍ଲସ୍ ଏକ୍ସ ହେବ କେତେବେଳେ ନା ଯେତେବେଳେ ଏକ୍ସର ମୂଲ୍ୟଟା ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼। ଆଉ ଏକ୍ସର ପରମ ମାନଟା ମାଇନସ୍ ହେବ, ମାଇନସ୍ ଏକ୍ସ ହେବ କେତେବେଳେ? ଯେତେବେଳେ ଏକ୍ସଟା ଶୂନ ଠାରୁ ସାନ। ତ ଏଇ ଜିନିଷଟା ତ ନ ଜାଣିଲେ, ଏଇଟା ଶୂନ ଠାରୁ ବଡ଼ କି ଶୂନ ଠାରୁ ସାନ ନ ଜାଣିଲେ ଆମେ ତ ଏକ୍ସର ପରମ ମାନ ବାହାର କରିପାରିବାନି। ଏଠି ତ ଖାଲି ସଂଖ୍ୟା ନାହିଁ ଯେ ମାଇନସ୍ 13 ଲେଖିଦେଇ ପରମ ମାନ ମାଇନସ୍ 13ର ପରମ ମାନ ପ୍ଲସ୍ 13। ଏଠି ବା ମିଶିକି ଅଛି, ଆମେ ଜଣା ପଡ଼ୁନାହିଁ ଏଇଟା ଶୂନ ଠାରୁ ବଡ଼ କି ଶୂନ ଠାରୁ ସାନ। ସେଥିପାଇଁ ଆମକୁ ଏଟାକୁ ସରଳ କରିବାକୁ ପଡ଼ିବ। ତ 42ର ବର୍ଗମୂଳ ଯଦି ବାହାର କରିବା, ଦଶମିକ ପରେ ଶୂନ ଶୂନ ଦେଲେ କିଛି ଅସୁବିଧା ନାହିଁ, ହେଲା। ତ ଦୁଇଟା ଲେଖା ଯୋଡ଼ା ନେବା। ବର୍ଗମୂଳ କେମିତି ବାହାର କରାଯାଏ ଅଷ୍ଟମ କ୍ଲାସ୍ ଟିକେ ମନେ ପକାଅ। ତ 6 36, 7 49 ହେଉଛି, ତ 636 ପକାଇବା। ସେଥିପାଇଁ ଏଠି 6 ଗୋଟେ ମିଶାଇବାକୁ ପଡ଼ିବ। ଏଠି ଯେତେ ପକାଇବା, ଏଠି ସେତେ ମିଶାଇବା। ତ ଏଇଟା ମିଶିଲେ 612 ହେଇଯିବ। ତାପରେ ଇଏ 12ରୁ 6 ଗଲା 6, ଏଠି ହେଉଛି 3ରୁ 3 ଗଲା 0, ଦୁଇଟା ଶୂନ ଓହ୍ଲେଇଗଲା, ଏତିକି। ତ ଏଇଠି ଆମକୁ କେତେ ଗୁଣିଲେ ଏଇଠି ପକାଇ ପାରିବା? ତ ଏଇଠି ଆମକୁ ଗୁଣିବାକୁ ପଡ଼ିବ। ଦେଖ, ଏଇଠି ଦଶମିକ ପରେ ଦୁଇଟା ଶୂନ ଓହ୍ଲେଇଲା, ତାପରେ ଦଶମିକ ଆମେ ଦେଇଦେବା। ତ ବର୍ତ୍ତମାନ କେତେ ଲେଖିବା? 2 ପକାଇଲେ ଏଠି ବି 2 ପକାଇବାକୁ ପଡ଼ିବ, 2 2 4। ଆଉ ଟିକେ ଅଧିକ ପକାଇବା, 4 ପକାଇବା କି 5 ପକାଇଲେ କେତେ ହେଉଛି? 5 ପଞ୍ଚା 25ରୁ 5 ନେଲା 2, 5 ଦୁଗୁଣେ 10, 2 12, 5 5 600ରୁ ଅଧିକ ହେଇଯାଉଛି। ତୁମକୁ 4 ହିଁ ପକାଇବାକୁ ପଡ଼ିବ। 4 ଚଉ 16ରୁ 6 ନେଲା 1, 4 ଦୁଗୁଣା 8, 1 9, 4 କେ 4 ହେଲା। ତ ଏଇଠି 6.4 ଏତିକି ଥାଉ, ଏତିକି ଆମର ମୂଲ୍ୟ ଥାଉ, ଏତେ କାହିଁକି ବାହାର କରିବା? ତ ଆମର ମୂଲ୍ୟଟା ହେଉଛି 6.4 ବା 6 ପାଖାପାଖି, 6 ଠାରୁ ଜଷ୍ଟ ଟିକେ ଅଧିକ, 7 ନୁହଁ, 6 ଠାରୁ ଟିକେ ଅଧିକ କିନ୍ତୁ 7 ନୁହଁ। ବୁଝିପାରୁଛ ନା ନାହିଁ? ତ ଆମେ ଏଇଠି ଜାଣିଗଲେ ଯେ 42ର ବର୍ଗମୂଳଟା 6 ଠାରୁ ଟିକେ ଅଧିକ କିନ୍ତୁ 7 ନୁହଁ, କାହିଁକିନା 7ର ବର୍ଗଟା ବା 49, 49ର ବର୍ଗମୂଳ ବାହାର କରିଥିଲେ 7 ହେଇଥାନ୍ତା। ତ 42ର ବର୍ଗମୂଳ 6 କିମ୍ବା 6ଠାରୁ ଟିକେ ଅଧିକ। ତ ତାକୁ ଗୁଣ ଦେଖିବା କେତେ ହେଉଛି। 6 ଦୁଗୁଣେ 12, ଆଉ 13ରୁ 12 ଗଲା କେତେ? ଭଲସେ ଲକ୍ଷ୍ୟ କର। ଦେଖ, ମୁଁ ଏଇଟାକୁ ଏଇଠି ଲେଖୁଛି। ଯେହେତୁ ଏଟାକୁ ରଫ୍ରେ କରିବ, ମାଇନସ୍ 13 ପ୍ଲସ୍ 2 ଗୁଣନ 42ର ବର୍ଗମୂଳଟା କେତେ ବାହାରିଲା? 6.4, ଯେତେ ବାହାରୁ ମୁଁ ଏତିକି ହିଁ ନେଉଛି, ହେଲା। ତ କେତେ ହେବ? ମାଇନସ୍ 13 ପ୍ଲସ୍ ଏଇ ଦଶମିକ ପରଟାକୁ ନେଉନି, ମନେ କରାଯାଉ 6, ମନେ କରାଯାଉ 6, 2 ସବୁ କେତେ? 12। ତ 13ରୁ 12 ଗଲା କେତେ ପିଲାମାନେ? ମାଇନସ୍ 1। ଆରେ ଏଟା ଅଲଗା ଚିହ୍ନ ଅଛି ନା, ଫେଡ଼ାଣ ହେଇଯିବ। ମାଇନସ୍ 13 ପ୍ଲସ୍ 12 ତ ମାଇନସ୍ 1 ହେଇଯିବ। ଆଉ ମାଇନସ୍ 1ଟା କେତେ? ଶୂନ ଠାରୁ ସାନ। ତ ଆମେ ଏଇଠୁ ଏତିକି ଜାଣିପାରିଲେ ଯେ ଏଇ ଯେଉଁ ଭିତର ଯେଉଁ ସଂଖ୍ୟାଟା ଅଛି ସେଟା ଗୋଟେ ଋଣାତ୍ମକ ସଂଖ୍ୟା, ଅର୍ଥାତ୍ ଶୂନ ଠାରୁ ସାନ। ଏତିକି ତ ଆମେ ଜାଣିଦେଲେ ଏଇଠୁ। ତ ଏଇଠି ଲେଖିପାରିବା ଏଠାରେ ମାଇନସ୍ 13 ପ୍ଲସ୍ 2 ଗୁଣନ 42ର ବର୍ଗମୂଳଟା ହେଉଛି ଶୂନ ଠାରୁ ସାନ। ଆଉ ଯଦି ଶୂନ ଠାରୁ ସାନ, ତେବେ ମୁଁ କହିଛି ଏକ୍ସର ପରମ ମାନଟା ଯଦି ଶୂନ ଠାରୁ ସାନ, ଯଦି ଏକ୍ସର ମୂଲ୍ୟଟା ଶୂନ ଠାରୁ ସାନ ହେଇଥିବ, ତେବେ ଏକ୍ସର ପରମ ମାନଟା କେତେ ହେବ? ମାଇନସ୍ ଏକ୍ସ ହେବ। ତ ନିଶ୍ଚିତ ଭାବରେ ତାହେଲେ ଏଇଟାର ପରମ ମାନଟା କେତେ ହେବ? ମାଇନସ୍ 13 ପ୍ଲସ୍ 2 42ର ବର୍ଗମୂଳ, ଏଇଟାର ପରମ ମାନଟା କେତେ ହେବ ନା ମାଇନସ୍ ଏକ୍ସ ହେବ। ଏଇଠି ଏକ୍ସ ବଦଳରେ କେତେ ଅଛି? ଟୋଟାଲଟା ଅଛି, ତ ମାଇନସ୍ ଏକ୍ସ, ଅର୍ଥାତ୍ ଆଗେ ମାଇନସ୍ଟା ଲେଖିବା, ତାପରେ ଏଇ ପୁରାଟା ଲେଖିବା। ମାଇନସ୍ 13 ପ୍ଲସ୍ 2 ଗୁଣନ 42ର ବର୍ଗମୂଳ। ତ ମାଇନସ୍ ମାଇନସ୍ କେତେ ପିଲାମାନେ? ମାଇନସ୍ ମାଇନସ୍ ହେଲା ପ୍ଲସ୍, ତାର ପ୍ଲସ୍ ମାଇନସ୍ ପ୍ଲସ୍ କେତେ? ମାଇନସ୍ 2 42ର ବର୍ଗମୂଳ ହେଲା। ଏତିକି ସରିଗଲା ଆମର ଉତ୍ତର।
ଆଉ ଗୋଟେ ବାଟ କ'ଣ ନା ପ୍ରଥମେ ଆମେ ବାହାର କରିବା ପରମ ମାନ, ତାପରେ ଯାଇକି ସମାଧାନ କରିବା। ସେଇଟା ହେଲା ଆଉ ଗୋଟେ ବାଟ। କେମିତି ନା ପ୍ରଥମେ କେମିତି ବାହାର କରିବା? ଏ ସୂତ୍ର ଗୁଡ଼ା ଥାଉ, କାମରେ ଦେବ। ତ ପ୍ରଥମେ ଆମେ କ'ଣ କରିବା ନା ଦେଖ, ଏଇଟାକୁ ମୁଁ ଲେଖିପାରିବି ଯେମିତି ଏ ବାଇ ବିର ପରମାନଟାକୁ ଲେଖିପାରିବା ଏର ପରମାନ ବାଇ ବିର ପରମାନ। ଠିକ୍ ସେମିତି ଟିକେ ରୋ, କବାଟଟା ବନ୍ଦ କରିଦେବା। ଠିକ୍ ସେମିତି ଏଇଠି ଆମେ ଲେଖିପାରିବା ଏଇଟା ବାଇ ଏଇଟାର ପରମାନ ଥିଲା, ତ ମୁଁ ଲେଖୁଛି ଏଇଟାର ପରମାନ ବାଇ ଏଇଟାର ପରମାନ, √6 ମାଇନସ୍ √7ର ପରମ ମାନ ବାଇ √6 ପ୍ଲସ୍ √7ର ପରମ ମାନ। ଆଗେ ପରମ ମାନ ଗୁଡ଼ା ବାହାର କରିଦେବା। କେମିତି ବାହାର କରିବା? ଦେଖ, √6 ମାଇନସ୍ √7, ଯଦି ମୁଁ ପଚାରେ √6ଟା ବଡ଼ ନା √7ଟା ବଡ଼, ତୁମେ କ'ଣ କହିବ? ନିଶ୍ଚିତ ଭାବରେ 6ର ବର୍ଗମୂଳଟା ସାନ ହେବ, 7ର ବର୍ଗମୂଳଟା ବଡ଼ ହେବ। ଯେକୌଣସି ସଂଖ୍ୟା ନେଇଯାଉ, ବର୍ଗ ସଂଖ୍ୟା ମନେକର ନେଇଯାଉ, ଏଇଟା ବର୍ଗ ସଂଖ୍ୟା ନୁହଁ ବୋଲି ଜାଣିପାରୁନ। ମନେକର ଯେଉଁ ଆମେ ନେବା 4ର ବର୍ଗମୂଳ, 9ର ବର୍ଗମୂଳ, ତ କେଉଁଟା ବଡ଼? ନିଶ୍ଚିତ ଭାବରେ 9ର ବର୍ଗମୂଳଟା ନିଶ୍ଚିତ ଭାବରେ ବଡ଼ ହେବ, 4ର ବର୍ଗମୂଳଟା ସାନ ହେବ। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ବି 6ର ବର୍ଗମୂଳଟା ଯାହା ହେଲେ ବି 7ର ବର୍ଗମୂଳ ଠାରୁ ସାନ ହେବ। ଆଉ ସାନ ସଂଖ୍ୟାରୁ ଯେତେବେଳେ ବଡ଼ ସଂଖ୍ୟାକୁ ଫେଡ଼ାଯାଏ, ମନେ ପକାଅ, ଯେତେବେଳେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ାଯାଏ ସେତେବେଳେ ବିୟୋଗ ଫଳଟା ଗୋଟେ ଋଣାତ୍ମକ ସଂଖ୍ୟା ବାହାରେ। ଯେମିତି ମୁଁ ଫେଡ଼ିଲି 2ରୁ 5 ଗଲା କେତେ? ତ -3। ତ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିଲେ ଋଣାତ୍ମକ ସଂଖ୍ୟା ବାହାରେ, ଆଉ ଋଣାତ୍ମକ ସଂଖ୍ୟା ଅର୍ଥାତ୍ ଶୂନ ଠାରୁ ସାନ। ତ ନିଶ୍ଚିତ ଭାବରେ ଆମକୁ ଜଣା ପଡ଼ିଯାଉଛି ଯେ ଉପରେ ଯେଉଁ ସଂଖ୍ୟାଟା ଅଛି, ଲବରେ ଯେଉଁଟା ଅଛି, ତାହା ଶୂନ ଠାରୁ ତ ନିଶ୍ଚିତ ଭାବରେ ସାନ। ତ ଲେଖିଦେବା ଏଠାରେ √6 ମାଇନସ୍ √7ଟା ହେଉଛି ଶୂନ ଠାରୁ ସାନ। ଆରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିଲା ମାନେ ତ ମାଇନସ୍ ସଂଖ୍ୟା ବାହାରିବ ନିଶ୍ଚିତ ଭାବରେ। ତା ମାଇନସ୍ ସଂଖ୍ୟା ବାହାରିଲା ମାନେ ତ ଶୂନ ଠାରୁ ସାନ। ବୁଝିପାରିଲ ନା ନାହିଁ? ଆଉ ତଳେ ଯେଉଁ ସଂଖ୍ୟାଟା ଅଛି ଦେଖ, √6 ପ୍ଲସ୍ √7, ଏଇ ସଂଖ୍ୟାଟା ନିଶ୍ଚିତ ଭାବରେ ଶୂନ ଠାରୁ ବଡ଼ ହେବ। କାହିଁକି ନା 6ର ବର୍ଗମୂଳଟା ତ ଯାହା ହେଲେ ବି ଶୂନ ଠାରୁ ବଡ଼ ଥିବ, 7ର ବର୍ଗମୂଳଟା ତ ଯାହା ହେଲେ ବି ଶୂନ ଠାରୁ ବଡ଼ ଥିବ। ଆଉ ଦୁଇଟା ଯାକ ମିଶିଗଲେ କ'ଣ ଶୂନ ଠାରୁ ସାନ ହୋଇଯିବ କି? ନା, ଶୂନ ଠାରୁ ବଡ଼ ହିଁ ରହିବ। ତ ଆମେ ଲେଖିପାରିବା ଯେ √6 ପ୍ଲସ୍ √7ଟା ହେଉଛି ଶୂନ ଠାରୁ ବଡ଼। ଆଚ୍ଛା, ଏକ୍ସର ପରମ ମାନ ଏକ୍ସ ହେବ ଯଦି ଏକ୍ସଟା ଶୂନ ଠାରୁ ବଡ଼ ବା ଶୂନ ସହିତ ସମାନ। ଆଉ ମାଇନସ୍ ଏକ୍ସ କେତେବେଳେ ହେବ ନା ଯେତେବେଳେ ଏକ୍ସର ମୂଲ୍ୟଟା ଋଣାତ୍ମକ ହେଇଥିବ ବା ଶୂନ ଠାରୁ ସାନ ହେଇଥିବ। ଠିକ୍ ସେମିତି ଉପର ପରିସ୍ଥିତିରେ ଅର୍ଥାତ୍ ଲବରେ ତ ଏଇଟା ଶୂନ ଠାରୁ ସାନ, ଶୂନ ଠାରୁ ସାନ ଅର୍ଥାତ୍ x is less than 0, ସେଇ କ୍ଷେତ୍ରରେ କ'ଣ ହେବ? ମାଇନସ୍ ଏକ୍ସ ହେବ। ତ ଏଇଟାର ପରମ ମାନଟା କ'ଣ ହେଇଯିବ? କେବଳ ଗୋଟେ ମାଇନସ୍ଟେ ଲାଗିଯିବ, ପରମ ମାନ ଉଠିଯିବ। ଆଉ ତ ମାଇନସ୍ ଲାଗିଗଲା, ପରମ ମାନ ଉଠିଗଲା। ତଳେ ଦେଖ, ଏଇଟା ହରରେ ଯେଉଁଟା ଅଛି ସେଟା ତ ଶୂନ ଠାରୁ ବଡ଼, ଅର୍ଥାତ୍ ଖାଲି ପ୍ଲସ୍ ଏକ୍ସ ହେବ। ଅର୍ଥାତ୍ ଏଇଠି ଯାହା ଥିଲା ଏଇଠି ସେଇଆ ହେବ, ଅର୍ଥାତ୍ ଏଇଠି ଯାହା ହିଁ ଅଛି ଏଠି ସେଇଆ ହିଁ ହେବ ପରମ ମାନ ଉଠିଗଲେ। ତ √6 ବା ପ୍ଲସ୍ √7 ସରିଲା, ପରମ ମାନ ଆମର ଉଠିଗଲା, ପରମ ମାନ ଉଠିଗଲା। ଏଇନା ଖାଲି ସରଳ କରିଦେବା। ତ ଦେଖ, ଏଇଠି ମାଇନସ୍ଟାକୁ ମୁଁ ଭିତର ସହିତ ଗୁଣନ କରିଦେଉଛି, ମାନେ ବନ୍ଧନୀ ଭିତରେ ଗୁଣନ କରିଦେଉଛି। ଏଠି କିଛି ନାହିଁ, ମାନେ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ତ ମାଇନସ୍ √6, ଇଏ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ √7, ତଳେ ହେଲା √6 ପ୍ଲସ୍ √7 ହେଲା। ଟିକେ ରୁହ ପିଲାମାନେ, ହୁଟ୍ସ ହୁଟ୍ସ ହେଲା। ତ ବର୍ତ୍ତମାନ କ'ଣ କରିବା? ମୁଁ ଆଗେ ଧନାତ୍ମକ ସଂଖ୍ୟାଟାକୁ ଆଗେ ରଖୁଛି, ଋଣାତ୍ମକ ସଂଖ୍ୟାଟାକୁ ପଛକୁ ରଖୁଛି, କିଛି ଅସୁବିଧା ନାହିଁ ହେଲା। ତ ଆଗେ ମୁଁ ରଖୁଛି √7, ତାପରେ ରଖୁଛି ମାଇନସ୍ √6 ହେଲା। ଏଇ ଚିହ୍ନ ଗୁଡ଼ା ସବୁବେଳେ, ଏଇ ସଂଖ୍ୟାଟା କୁକୁର ହେଲେ ଚିହ୍ନ ତାର ଲାଙ୍ଗୁଡ଼, ଏଇଟା ସବୁବେଳେ ମନେ ରଖିବ। କୁକୁର ଯୁଆଡ଼େ ଯିବ ଲାଙ୍ଗୁଡ଼ ତା ସାଥିରେ ଯିବ। ତ √6 ଗଲା ମାନେ ତା ପୂର୍ବରୁ ଯେଉଁ ଚିହ୍ନଟା ଅଛି ତା ସହିତ ଯିବ ସିଏ, ଏଇଟାକୁ ତ ଧ୍ୟାନ ଦେଉଥିବ। ବିଭକ୍ତକ ଦେଖ, ମିଶାଣରେ ଖାସ କରିକି କ୍ରମଟା ବଦଳିଲେ କିଛି ଫରକ ପଡ଼େନି, କାହିଁକିନା ଆମେ ଜାଣିଛନ୍ତି କ୍ରମ ବିନିମୟ ପାଳନ କରେ। ତ ଏଇଠି ମୁଁ ଆଗେ √7, ତାପରେ ମୁଁ ଲେଖିଦେଉଛି √6, କିଛି ଫରକ ପଡ଼ିଲା କି ନାହିଁ? କାହିଁକି ଏଠି √7 ଆଗେ ତାପରେ √6 ଲେଖିଲି? କାହିଁକିନା ଉପରେ ବା ଲେଖିଦେଇଛି, ଟିକେ ଭଲ ଲାଗିବ, ଟିକେ ଆମକୁ କମ୍ଫର୍ଟ ଲାଗିବ, ଟିକେ ମଜା ବି ଲାଗିବ, ସମାନ ସମାନ ଟିକେ ଅଛି ଭଳିଆ ଲାଗିବ। ଉପରେ କେବଳ ମାଇନସ୍, ତଳେ କେବଳ ପ୍ଲସ୍, ସମାନ ସଂଖ୍ୟା ଅଛି, କେବଳ ମାଇନସ୍ ପ୍ଲସ୍ଟା ଅଛି। ଆଉ ତ ବର୍ତ୍ତମାନ ଆମେ ଏଇଟାକୁ କେମିତି ସମାଧାନ କରିବା? ଦେଖ, ଆମେ ପରିପ୍ରକାଶଟା ପାଇଗଲେ କେତିକିରେ ନା ଏତିକି ପାଇଲେ। ତ ଯେହେତୁ ଏଇଠି ହରଟା ଅପରିମେୟ ସଂଖ୍ୟା ଅଛି, ତାକୁ ଆମକୁ ପରିମେୟ କରିବାକୁ ପଡ଼ିବ। ଆଉ ପରିମେୟ କେମିତି କରିବା ନା ପରିମେୟକରଣ କରିବା, ରେସନାଲାଇଜେସନ୍। ତ ପରିମେୟକରଣ ଆମେ କେମିତି କରିବା ନା ଥିଲା କେତେ? √7 ପ୍ଲସ୍ √6। ତ ଏଇଟା ଗୋଟେ ଅପରିମେୟ ରାଶି। ମୁଁ କହିଛି, ଯେତିକି ସବୁ ମୌଳିକ ସଂଖ୍ୟା ଥିବ, ତା ଉପରେ ଯଦି କରଣ ଚିହ୍ନ ରହିଗଲା, ସିଏ ହେଉଛି ଅପରିମେୟ ସଂଖ୍ୟା। ତ ନିଶ୍ଚିତ ଭାବରେ ଏହା ହେଉଛି ଅପରିମେୟ ସଂଖ୍ୟା। ତ ଏଇ ଅପରିମେୟ ସଂଖ୍ୟାଟାକୁ ଯେତେବେଳେ ଆମେ ପରିମେୟ ସଂଖ୍ୟା କରିବା, ତେବେ ସେମ୍ ସଂଖ୍ୟା ଗୁଣିବା, କେବଳ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍। ତ ଏଠି ବି ଆମେ ଯେଉଁଟା ଗୁଣିବା, ସେଟା ବି ରଖିବା ପ୍ଲସ୍ √7, √6 ରଖିବା, କିନ୍ତୁ ଏଇ ଯେଉଁ ପ୍ଲସ୍ ଜାଗାରେ ଲେଖିଦେବା ମାଇନସ୍। ଏତିକି ଖାଲି ଫରକ। ତାହେଲେ ତଳେ ଯେହେତୁ ଆମେ ଗୁଣୁଛନ୍ତି, ତାହେଲେ ଉପରେ ବି ଆମେ ଗୁଣିବା। ଉପରେ କେତେ ଗୁଣିବା? √7 ମାଇନସ୍ √6। ତ ଏଠି ତ ଆଗରୁ ଥିଲା ଅଲରେଡ଼ି, ଏଇଟା ଆଗରୁ ଥିଲା କେତେ ଅଲରେଡ଼ି? √7 ମାଇନସ୍ √6 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସରଳ କରିବା। ଦେଖ, ତଳଟା ଯେଉଁଟା ଅଛି ସେଟା a plus b into a minus b, ଅର୍ଥାତ୍ କେଉଁ ସୂତ୍ର ପଡ଼ିବ? A square minus b square। ତ ନିଶ୍ଚିତ ଭାବରେ ଏଇଟା ଯଦି ଏ, ଏଇଟା ଯଦି ବି ହୁଏ, ତେବେ a plus b into a minus b। ତ a square minus b square ଅର୍ଥାତ୍ √7ର ସ୍କୋୟାର ମାଇନସ୍ √6ର ସ୍କୋୟାର। ଉପରେ କେତେ ଅଛି ଦେଖ, ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଠିକ୍ ସେମିତି ଏଇଟା ଗୁଣନ ଏଇଟା, ଏଇଟାର ସ୍କୋୟାର, କାହିଁକିନା ଏଇଟା ସମାନ ଅଛି। ଦେଖ, ଏଠି ବି √7 ମାଇନସ୍ √6 ଅଛି, ଏଠି ବି ଅଛି √7 ମାଇନସ୍ √6। ତ √7 ମାଇନସ୍ √6ଟା ଦୁଇଥର ଗୁଣନ ହେଲେ କ'ଣ ହେଇଯିବ ନା √7 ମାଇନସ୍ √6ର ହୋଲ୍ ସ୍କୋୟାର। ତ ଏଇଟା କେଉଁ ସୂତ୍ର ପଡ଼ିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? A square minus 2 b plus b square। ତ ଏ ସ୍କୋୟାର କହିଲେ ଏଇଠି √7ର square minus 2 a b, 2 a b, ଏଇଟା ହେଲା ଏ, ଏଇଟା ହେଲା ବି, ପ୍ଲସ୍ ବି ସ୍କୋୟାର ଅର୍ଥାତ୍ √6ର ସ୍କୋୟାର ବାଇ √7ର ବର୍ଗ 7, √6ର ବର୍ଗ 6। ମୁଁ କହିସାରିଛି, √7 ସହିତ √7 ଗୁଣିଲେ 7, √6 ସହିତ √6 ଗୁଣିଲେ 6। ଅଧା ଇଂଲିଶ ଅଧା ଓଡ଼ିଆ ହେଲା। ତ କେତେ ହେବ? ପରମାନ ମୁଁ କେତେବେଳେ ଉଠେଇ ଦେଇଛି, ଆଉ ପରମାନ ଦେବା ଦରକାର ନାହିଁ, ହେଲା। ତ √7ର ବର୍ଗ ହେଲା 7, ଏଠି ଅଛି 2, 7 ହେଇଯିବ ଏଇଟା 42। କହିସାରିଛି କାହିଁକି ହେଉଛି, କାହିଁକି ଏଟା ସହିତ ଏଇଟା ଗୁଣନ ହେଉଛି, କହିସାରିଛି। ଆଉ ଥରେ କହିଦେଉଛି, ରୁଟ୍ ଏ ସହିତ ରୁଟ୍ ବି ଯଦି ଗୁଣିବା, ତେବେ ଏ ବି ରୁଟ୍ ଓଭର ଦେଇଦେଲେ ବି କିଛି ଫରକ ପଡ଼େ ନାହିଁ। ତ 7 42, ତାପରେ କରଣୀ ଚିହ୍ନ, ତାପରେ √6ର ବର୍ଗ ହେଲା 6, ତଳେ 7ରୁ 6 ଗଲା 1, ଆଉ ତଳେ 1ଟା ଲେଖାଯାଏ ନାହିଁ, ତଳେ 1ଟା ଲେଖାଯାଏ ନାହିଁ, ହରରେ 1 ଥିଲେ ଲେଖାଯାଏ ନାହିଁ। ତ ଆଉ କେତେ ରହିଲା? ଏଠି ସଦୃଶ କିଏ? ଏଇଟା ସହିତ ଏଇଟା ସଦୃଶ, ସଂଖ୍ୟା ସଂଖ୍ୟା ସଦୃଶ, ଏକ୍ସ ଏକ୍ସ ସଦୃଶ, ୱାଇ ୱାଇ ଥିଲେ ସଦୃଶ ହେଇଥାନ୍ତା, ଏକ୍ସ ୱାଇ ଏକ୍ସ ୱାଇ ଥିଲେ ସଦୃଶ ଏଗୁଡ଼ା। ତ ତାହେଲେ ଏଇଟା ଏଇଟା ସଦୃଶ, ଅର୍ଥାତ୍ ଏଇଟା ଏଇଟା ମିଶିଯିବ। 7ରେ 6 ମିଶିଲା କେତେ? 13। ଏଇଠି ରହିଲା କେତେ? 2, 42ର ବର୍ଗମୂଳ। ଦେଖ, ତ ଆମର ଉତ୍ତର ବାହାରିଗଲା ଉଦାହରଣ 15ର I କ'ଣ ନା 13 ଫେଡ଼ାଣ 2 ଗୁଣନ 42ର ବର୍ଗମୂଳ ହେଲା। ତ ସରିଗଲା ଆମର ଯେତିକି ସବୁ ଥିଲା ଉଦାହରଣ। ପରବର୍ତ୍ତୀ କ୍ଲାସ୍ରୁ ଆମେ ଦେଖିବା ଅନୁଶୀଳନୀ, ବାସ୍ତବ ସଂଖ୍ୟାର ଶେଷ ଅନୁଶୀଳନୀ ହେଲା। ତ ଆଜି ପାଇଁ ଏତିକି ଥାଉ।